ହରିଃ ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଲଂ ଶୁକୋ ମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହ ରସିକା ଭୁବି ଭାବୁକାଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆଶା ଆପଣମାନେ ଦୈନନ୍ଦିନ ଶ୍ରବଣ କରୁଥିବେ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଉପାଦେୟ, ଜ୍ଞାନବର୍ଦ୍ଧକ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଏଇଭଳି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସବୁବେଳେ ଦେଖିପାରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ, ଆଜି ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଦ୍ବିତୀୟ ଅଧ୍ୟାୟ ପାଠ କରିବୁ। ବିଦୁର ଉବାଚ। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ ସତୀଙ୍କୁ ଦେଇଅଛି ଭବେ। କିମ୍ପା ଅନୀତି ବିଚାରିଲା, ସତୀଙ୍କୁ ଅନାଦର କଲା। ସଚରାଚର ଗୁରୁହର ସେ ଆତ୍ମା ରୂପେ ଯଜ୍ଞେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ବା କଲା, କେବା ତାହାଙ୍କୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ କେବା ସାଧିଲା ବୁଦ୍ଧି ଭେଦେ। ଶିବଙ୍କୁ ଅନାଦର କଲା, ସେ ଭାବେ ସତୀ ପ୍ରାଣ ଦେଲା।
ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଛନ୍ନ। ଭମୁନି କରିବାରେ ସ୍ନେହ କହିବା ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ, ଶୁଣ ବିଦୁର, ଶାସ୍ତ୍ର ଯୋଗେ ସୁସ୍ଥିର ପୂର୍ବେ ଦକ୍ଷ ଯଜ୍ଞେ ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବ ଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ତୃତୀୟ ନଳ। ପିତୃଦେବତା ଗଣ ଆଦି ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣେ ଯେତେ ମିଳିଲେ ବ୍ରହ୍ମାର ଅଗ୍ରତେ। ସୁର କିନ୍ନର ସର୍ବମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟ ଗତେ ଥିଲେ ଯେ ତିମିର ଆୟୁତେ। ଦକ୍ଷର ତେଜ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ଦେବଙ୍କ ମଧ୍ୟେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ଆନନ୍ଦେ ଭଜି ଶୁଦ୍ଧ ଚିତେ। ରୋମାଞ୍ଚ ଅଶ୍ରୁ ଜଳେ ନେତ୍ରେ ଅଞ୍ଜଳି କରି କର ପତ୍ରେ। ଦକ୍ଷକୁ ସାଧୁ ସାଧୁ ବାଣୀ ଭାବେ କରନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତକୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନେଇ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଯେ ସଭା ମଧ୍ୟ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ଦେଖିଣ ରୁଦ୍ର ଅପମାନ, ଦକ୍ଷର ଚିତ୍ତେ ମହାତମ। ସେ ଦକ୍ଷ ସଭାରେ ଶ୍ୱଶୁର, ତାକୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦଶେ ସେ ପ୍ରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରୀ ସଭା ମଧ୍ୟେ କପେ କହଇ ଶାସ୍ତ୍ରବାଦେ, ଶୁଣ ହେ ବ୍ରହ୍ମ ଋଷିଗଣ, ଆଗମ ନିଗମ ପ୍ରମାଣ। ତୁମ୍ଭେ ଯେ ସଭା ମଧ୍ୟେ ଅଛ, ଏବେ ତ ଦେଖିଲେ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ବାକ୍ୟ ଯେତେ, ସେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ଏ ତ୍ରିଭୁବନ ମଣ୍ଡଳେ? ଦେଖିଏ ତୁମ୍ଭର ବଚନ ଲଙ୍ଘିଲା ବିକଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ନିର୍ଭୟ ନିରାତପବାଦେ। ଯେ ସାଧୁ ସନ୍ତ ଆଚରଣ କିଭାବେ କଲା ଏ ଦୂଷଣ? ମୋହର ଶିଷ୍ୟ ଏ ବଲାଇ, ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନ ଦୁହିତା କରିଛି ପ୍ରଦାନ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଆଦି ଉପାଧି ଅତିବାଦେ ଧର୍ମେ ନମିବ ମୋର ପାଦେ। ମାନ୍ୟ ନ କରି ମୋ ଚରଣେ ଅବଜ୍ଞା କଲା ଦୁଷ୍ଟପଣେ। ମର୍ଯ୍ୟାଦା ଭେଦ ଅଭିମାନ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣିଲି ଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ ଶୂଦ୍ରଙ୍କୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବଧିଲି ଯଥା ଅର୍ଥେ ଶ୍ମଶାନବାସୀ ଏ ଯୁଗତେ ପୂର୍ବର୍ତ୍ତ ଭୂତ ପ୍ରେତ ସାଥେ। ଉନ୍ନତ ପ୍ରାୟ ନଗ୍ନ ହୋଇ ଶ୍ମଶାନେ ନିରତେ ଭ୍ରମଇ, ଜଟା ସହିତେ ମୁକ୍ତ କେଶେ ଶ୍ମଶାନେ ଭ୍ରମେ ଧୂମ ବେଶେ। ଉନ୍ନତ ଭଳ ହାସ୍ୟ ମୁଖେ ନିତ୍ୟେ ବଞ୍ଚଇ ଦୁଃଖ ଶୋକେ, ପତ୍ନୀର ଉପଦେଶ ଫଳେ ନିତ୍ୟେ ଭ୍ରମଇ ଅନ୍ତରାଳେ। ଅଶିବ ଗଣ ନିତ୍ୟେ ସାଧ, ଏଣୁ ଆସିବ ଶିବବାଦ। ପ୍ରମତ୍ତ ମତ୍ତ ଜନପ୍ରାୟେ ଏଣୁ ଅଶୁଚି ଦେହ ବହେ। ପ୍ରମତ ଭୂତ ଗଣପତି ନିତ୍ୟେ ତାମସ ବହେ ମତି, ଏଣୁ ତପସ୍ୱୀ ଜନପ୍ରିୟ ନିତ୍ୟେ ନିନ୍ଦିବ ଏହା ଦେହ। ନପୁଂସ ଅଟେ ଦୁର୍ମତି ଧୂର୍ତ୍ତ ପ୍ରାୟ ଦେହ ମତି, ସ୍ୱମତ ନ ଜାଣେ ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଦୁଷ୍ଟେ ଅନୀତି ଆଚରିଲି। ମୈତ୍ରେୟ ଉବାଚ। ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ ଦୁର୍ହୃତ ପ୍ରାୟ ଆଚରିଲେ। ଗିରି ସେ ବହୁ ନିନ୍ଦା କଲେ। ତକ୍ଷଣେ ତକ୍ଷଣେ ଉଠି କପାନଳେ ସ୍ୱହସ୍ତେ ଦତ୍ତ ଘେନି ଜଳେ ଭୃଗୁର ବଚନ ସମେତେ ହରଙ୍କୁ ଶାପ ଦେବାର୍ଥେ। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ ଅଶେଷ ଦେବ ଯଜ୍ଞ ଭାଗ କେବେ ହେ ହର ନ ଲଭିବ, ଏକତା ମୋହର ପ୍ରମାଣ, ଏତକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଧମ ଆତ୍ମାକୁ ମଣେ ସର୍ବସମ, ଦକ୍ଷକୁ ଚାହିଁ ଦେବ ଲୋକେ ନିଷେଧ କଲେ କେ କେ। ସେ ଦକ୍ଷ କପେ ଅଭିମାନୀ ସାପ ଯେ ଦେଲା ଦୋଷ ଘେନି, ଅତ୍ୟନ୍ତ କପେ ସାପ ଦେଲା ଋଷିଙ୍କ ବଚନ ନ କଲା। ଶିବଙ୍କୁ କପେ ସାପ ଦେଇ ଅତ୍ୟନ୍ତ କ୍ରୋଧ ମନେ ବହି ବ୍ରହ୍ମାର ସଭାରୁ ବାହାର ଦକ୍ଷିଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ରପାଶ ଥିଲେ ଦକ୍ଷର ସାପ ସେ ଶୁଣିଲା, ରସେ ସେ କୃତାନ୍ତ ନୟନ ଦକ୍ଷର ସାପେ କପୋ ମନ। ଦକ୍ଷକୁ ପ୍ରତି ସାପ ଦେଇ କହଇ ସଭାମୁଖ ଚାହିଁ, ଦକ୍ଷର ଯେତେ ମତେ ଥିବେ ଏ ସାପ ଲଭେ ସେ ଲଭିବେ। ଦକ୍ଷକୁ ଯେବେ ଆରାଧିବେ ବିଷ୍ଣୁର ଦ୍ରହ ସେ ଲଭିବେ। ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ, ବିସ୍ତାରୀ ଯଜ୍ଞ କର୍ମକାଣ୍ଡେ ଯେହା ବଖାଣିବ ତୁଣ୍ଡେ। ପଶୁଙ୍କ ପ୍ରାୟ କରି ଆସ ଯେବା କରନ୍ତି ଅନ୍ନଗ୍ରାସ, ଅବିଦ୍ୟା ମାର୍ଗେ ବିଦ୍ୟା କହି ଲାଭ ଲାଭେ ଚିତ ସ୍ଥାପି। ପଶୁ ହିଂସନେ ଦୃଢ଼ ଚିତ ଅଜ୍ଞାନ ବଳେ ମୋହିତ, ଅଶେଷ ଯଜ୍ଞ କର୍ମ କରି ଏ ରୁଦ୍ର ଭାବ ନ ଆଦରି। ଯେ ବିପ୍ରବ୍ରତ ଧର୍ମ କେତୁ ଅଶେଷ କର୍ମ ଫଳ ହେତୁ, ଚିତ ଇନ୍ଦ୍ରିୟ ଦେହେ ଭ୍ରମି ଚାତକ ପ୍ରାୟେ ଶ୍ରମେ ଭ୍ରମି। ଭ୍ରମଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ, ଏମନ୍ତ ସାପ ଦେବା କାଳେ ସେ ନନ୍ଦୀଶ୍ୱର କପାନଳେ। ଭୃଗୁ ସେ ସଭା ମଧ୍ୟେ ଥିଲେ, ନନ୍ଦୀର ବଚନ ଶୁଣିଲେ, ଦକ୍ଷର ମତେ ପକ୍ଷ ଧରି ରୁଦ୍ର ବିଷয়ে କପ କରି। ସେ ଶିବ ବ୍ରତ ଏ ଜଗତେ କରିବ ଶିବର ଆୟତ୍ତେ, ସେ ବ୍ରହ୍ମଦଣ୍ଡ ଦୁରତ୍ୟୟ ସ୍ୱଭାବେ ଭୃଗୁ ମହାଶୟ। ମୋହର ଶାସ୍ତ୍ର ନାଦରି ପାଷାଣ୍ଡ ହନ୍ତୁ ତମୋ ଧରି, ତକ୍ଷଣେ ଜଳ ହସ୍ତେ ଘେନି ସଭା ସମୂହେ ଉଚ୍ଚେ ବାଣୀ କହଇ ହସ୍ତେ ଜଳ ଧରି ହୃଦୟ କପାନଳ ଭରି। ଅସୁରୀ ପୁତ୍ର ନଷ୍ଟ ବୁଦ୍ଧି ପାଷାଣ୍ଡ ଗଣ୍ଡେ ସେ ପ୍ରସିଦ୍ଧି, ଭୂଷଣ ଜଟା ଭସ୍ମ ଅସ୍ତି ଶିବ ପୂଜନ୍ତି ଦୃଢ଼ମତି। କହନ୍ତି ଶିବ ଦୀକ୍ଷା ହୃଦେ ଯେ ଅବା ଦେବାସୁର ମଧ୍ୟେ, ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଶିବର ପଦ ସନାତନ ଯେ ଅବାଚରିବ ଜନ, ଅନ୍ତେ ପାଷାଣ୍ଡ ଗତି ହେଉ ବିଷ୍ଣୁ ନିନ୍ଦନ ଜ୍ଞାନ ବହୁ। ଏମନ୍ତେ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟେ ଶୂଳପାଣି ବିମନ ହୋଇ ବେଗେ ଉଠି ଅନଳ ପ୍ରାୟ କପ ଦୃଷ୍ଟି ଶିବଗଣଙ୍କୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣେ ଆଗମ ନିଗମ ପ୍ରମାଣେ ସହସ୍ର ମୁନି ମୋକ୍ଷ ଗଣେ ସେ ଯଜ୍ଞ ବିଧାନ ପ୍ରମାଣେ ବିଷ୍ଣୁର ପୂଜା ବିଧି ସାରି ଯଜ୍ଞାଭୃତି ସ୍ନାନ କରି ଜାହ୍ନବୀ ଜଳେ କରି ସ୍ନାନ ବିପ୍ରେ ଗମିଲେ ଯେ ଯାହା ସ୍ଥାନ। ସେ ବ୍ରହ୍ମ ଯଜ୍ଞେ ନମସ୍ତୁତେ। ଭାଷା ପ୍ରବନ୍ଧେ ଭାଗବତେ ଚତୁର୍ଥ ସ୍କନ୍ଧେ ସେ ଉଦିତ ହରି ଭକତ ଜନହିତ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ଚତୁର୍ଥସ୍କନ୍ଧେ ହର ପ୍ରଜାପତି ସମ୍ବାଦେ ନାମ ଦ୍ୱିତୀୟାଧ୍ୟାୟ।